ବ୍ରହ୍ମପୁର ଖଲିକୋଟ ୟୁନିଟାରୀ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଅନୁଷ୍ଠିତ ବ୍ରହ୍ମପୁର ବାସ୍କେଟବଲ୍ ଚ୍ୟାଲେଞ୍ଜ-2025ର ସମାପନୀ ସମାରୋହ 14 ସେପ୍ଟେମ୍ବର ରବିବାର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ଅନିଲ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଶୋକ କୁମାର ଶୁକ୍ଲା, ପ୍ରଦୀପ କୁମାର ନାୟକ ଏବଂ ସାଧାରଣ ସମ୍ପାଦକ ଜିଡିଓ ଜେ କାମେଶ୍ୱର ରାଓ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଶୁଭମଙ୍କ ନେତୃତ୍ୱରେ ବ୍ରହ୍ମପୁର ମାମ୍ବାସ୍ ବାଳକ ଦଳ ବିଜେତା ହୋଇଥିବା ବେଳେ ଆଦିତ୍ୟଙ୍କ ନେତୃତ୍ୱରେ ବ୍ରହ୍ମପୁର ୱାରିୟର୍ସଙ୍କୁ ପରାସ୍ତ କରିଛି। ସ୍କୋର 78-58 ପଏଣ୍ଟରେ ପରାସ୍ତ କରିଛି। ସେହିପରି ବାଳିକା ବିଭାଗର ବିଜେତା ଦଳ ହେଉଛି ବ୍ରହ୍ମପୁର ଚେଜର୍ସ, ଯାହାଙ୍କ ନେତୃତ୍ୱରେ ପାୟଲ 56-51 ପଏଣ୍ଟ ସହିତ ବ୍ରହ୍ମପୁର ଫୋନିକ୍ସକୁ ପରାସ୍ତ କରିଛି। ଆଦିତ୍ୟ, ସ୍ୱାଗତିକା, ପ୍ରିୟା, ଶୁଭମ, ଅମିତ, କରିଶ୍ମା, ପାୟଲ, ଆରିୟାନଙ୍କୁ ପୁରସ୍କାର ସ୍ୱରୂପ MVP ଟ୍ରଫି ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଆଗାମୀ ଖେଳାଳିମାନେ ହେଲେ ଶ୍ରିୟା, ପୂଜା, ଶିବାନୀ, ନୂତନ, ଶରତ, ବନ୍ନି ଏବଂ ବିବେକ। ସେମାନଙ୍କ ଭଲ ପ୍ରଦର୍ଶନ ପାଇଁ ଆଗାମୀ ଖେଳାଳି ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ସମ୍ମାନିତ ରେଫରିମାନେ ସୁକାନ୍ତ ଧର, ଭି ନାଗେଶ୍ୱର ରାଓ, ଜିକେ ପ୍ରସାଦ, ଅଭିଷେକ ପଶୁପାଳକ, ଜ୍ଞାନେନ୍ଦୁ ଏଙ୍ଗ ସାମନ୍ତ, ନବୀନ ଅମିତଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେଭଳି କାର୍ଯ୍ୟକ୍ରମରେ ବରିଷ୍ଠ ଖେଳାଳି ଏବଂ ବରିଷ୍ଠ ସଦସ୍ୟମାନେ ଶ୍ରୀଯୁକ୍ତ ତାରିଣ ଚରଣ ସାମନ୍ତରାୟ, ସୁନୀଲ ଜେନା, କେଭିଜି ରବି କୁମାର, ପ୍ରଦୀପ ପରିଡ଼ା, କୈଳାସ ପଟ୍ଟନାୟକ, ସୁଧୀର ବିଶ୍ୱାଳ, ନବକିଶୋର ପ୍ରଧାନ, ସୁଭିମଲ ସୌରଭ ଉପସ୍ଥିତ ରହିଥିଲେ ଏବଂ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସାହାଯ୍ୟ ସହଯୋଗ କରିଥିଲେ। ପରିଶେଷରେ ଏଫଆଇବିଏ ରେଫରି ଏବଂ ସଂଗଠନ ସଚିବ ରାଜନାରାୟଣ ପାତ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଆମର ବ୍ରହ୍ମପୁର ବାସ୍କେଟବଲ୍ ଚ୍ୟାଲେଞ୍ଜ-2025 ପ୍ରତିବର୍ଷ ଆମର ଗୋଟେ ଏଇଟା ହେଉଛି। ଏଇଟା କରାହେଉଛି କେବଳ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାସ୍କେଟବଲର ଉନ୍ନତି ପାଇଁ। କାରଣ ଆମ ପିଲା ଏଠି ଯୋଉ ପ୍ରାକ୍ଟିସ କରୁଛନ୍ତି, ତାଙ୍କୁ ଏକ୍ସପୋଜର ମିଳୁନି। ତେଣୁକରି ଆମେ ଗୋଟେ ଚିନ୍ତା କରିଛୁ, ମୋ ସହିତ ଆମର ରାଜନାରାୟଣ ପାତ୍ର, ଯେଉଁମାନେ ସିନିୟର ବାସ୍କେଟବଲ ପ୍ଲେୟର ଅଛନ୍ତି, ସେମାନଙ୍କୁ ନେଇକି ଆମେ ଏଇଟା ପ୍ରତିବର୍ଷ ଗୋଟେ କରୁଛୁ। ଯାହା ଏ ବର୍ଷ 6ଟା ଟିମ୍, ପୁଅ ଟିମ୍ ତିନିଟା ଏବଂ ଝିଅ ଟିମ୍ ତିନିଟା ଏଇଟା ପାର୍ଟିସିପେଟ୍ କରିଥିଲେ। ଅତି ସୁନ୍ଦର ଭାବେ କାଲି ଓପନିଂ ହେଇଥିଲା, ଆଜି MLA ଆସିଥିଲେ, କ୍ଲୋଜିଂରେ ବି ବହୁତ ସୁନ୍ଦର ଭାବେ ହେଇଥିଲା। ଆଉ ଆପଣମାନେ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲା ବାସ୍କେଟବଲର ଓଡ଼ିଶାରେ ଗୋଟେ ଆଜି ଡମିନେଟ୍ କରୁଛି। ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆମେ କରିବାରୁ ଆମେ ରିସେଣ୍ଟଲି ଜୁନିୟର ପିଲା ଚାମ୍ପିୟନ ହେଇଛନ୍ତି, ସିନିୟର ପିଲା ରନର ହେଇଛନ୍ତି। ଆଗକୁ ଆହୁରି ବି ଆମେ ବାସ୍କେଟବଲ ଇମ୍ପ୍ରୁଭମେଣ୍ଟ କୋଉ ଭଳିଆ ହବ, ସମର କ୍ୟାମ୍ପ ଆମେ କରିଥିଲୁ, ଯୋଉଥିରେ କି 100 ପିଲା ଆସିଥିଲେ। ତେଣୁ ଆମେ ଦେଖୁଛୁ ଯେ ବାସ୍କେଟବଲଟା ଗଞ୍ଜାମ ଜିଲ୍ଲା ପୂର୍ବ ଯୋଉ ଭଳିଆ ଗୌରବ ଥିଲା, ଫେରିବ। କିନ୍ତୁ ବାହାରୁ ଯୋଉଟା ଆସିଥିଲେ, ସେଇଟା ଓଡ଼ିଶା ଟିମ୍ ଯୋଉ କୋଚିଂ ଚାଲିଥିଲା ଏଠି ଜୁନିୟର ଟିମ୍, ବାହାରୁ ଯିଏ ଆସିଥିଲେ ଭାରତର, ସେ ଗୋଟେ କ୍ୟାପ୍ଟେନ୍ ଥିଲେ ରିୟାଜୁଦ୍ଦିନ, ସେ ଆସିକି କରିଥିଲେ। ସେ ଓଡ଼ିଶା ଟିମ୍ ପାଇଁ କରିଥିଲେ। କିନ୍ତୁ ଆମର ଏଠି ଯୋଉ କ୍ୟାମ୍ପ ଆମେ କରୁଛୁ, ଯୋଉମାନେ ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ପ୍ଲେୟର ମାନେ, ଯୋଉମାନେ ଓଡ଼ିଶା ପାଇଁ ବହୁତ ବର୍ଷ ଖେଳିଛନ୍ତି, ସେମାନେ ହିଁ ଏଠି ଶିଖଉଛନ୍ତି।
ମୋ ନାଁ ହେଉଛି ରାଜନାରାୟଣ ପାତ୍ର। ମୁଁ ଇଣ୍ଟରନ୍ୟାସନାଲ ବାସ୍କେଟବଲ ରେଫରି। ଏଇଟା ଆମେ ବ୍ରହ୍ମପୁର ବାସ୍କେଟବଲ୍ ଚ୍ୟାଲେଞ୍ଜ-2025 କରୁଛୁ। ଏଇଟା ଆମେ ଆରମ୍ଭ କରିଛୁ 2014ରୁ, ଯୋଉମାନେ କି ଯୋଉ ଅପକମିଂ ପ୍ଲେୟର ମାନଙ୍କୁ, ବ୍ରହ୍ମପୁରର ପୁଅ ଝିଅମାନଙ୍କ ପାଇଁ କରୁଛୁ। ଆଉ ସବୁ ପିଲାମାନେ ହିଁ କଣ୍ଟ୍ରିବ୍ୟୁଟ କରନ୍ତି ଆଉ ପିଲାମାନେ ହିଁ ତାର ବିଡିଂରେ ରେଜିଷ୍ଟର କରନ୍ତି। ଏଇ ବର୍ଷ ଆମର 36 ଜଣ ପ୍ଲେୟର ବଏଜ ରେଜିଷ୍ଟର କରିଥିଲେ ଆଉ ଗର୍ଲସ 36 ଜଣ। ତ ସେଇ 36ରୁ ତିନିଟା ଟିମ୍ କରିଲୁ 12 12ଟା ପ୍ଲେୟରର। ସେଇ ତିନିଟା ଟିମ୍ର ଫାର୍ଷ୍ଟ ହଉଛି ଲିଗ୍ ହେଲା। ଲିଗ୍ରେ ତିନି ଜଣ ଯାକ ଖେଳିଲେ। ତାର best two teams they played, ଆଜି ଆମର ଫାଇନାଲ ଖେଳିଲେ। ଫାଇନାଲରେ ବଏଜରେ ବ୍ରହ୍ମପୁର ମମ୍ବାଜ, କି ଶୁଭମ କ୍ୟାପ୍ଟେନ ଥିଲା, ଆଉ ଗର୍ଲସରେ ହଉଛି ପାୟଲ। ବ୍ରହ୍ମପୁର ପାୟଲର ଟିମ୍ ୱିନର ହେଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।